ଚାରିଆଡେ ଉବୁଟୁବୁ। ଯୁଆଡେ ଚାହିଁବେ ଖାଲି ପାଣି ଆଉ ପାଣି। ଫୁଲୁଛି ନଦୀ, ବିପଦ ସଂକେତ ଡେଇଁଲାଣି ସୁବର୍ଣ୍ଣରେଖା। ଉଚ୍ଛୁଳୁଛି ଜଳକା, ବଢ଼ିଲାଣି ବୁଢାବଳଙ୍ଗ। ଉତ୍ତର ଓଡ଼ିଶାକୁ ଘାରିଲାଣି ବନ୍ୟା ଭୟ। ରାସ୍ତାରେ ଲହଡି ଭାଙ୍ଗୁଛି ବର୍ଷା ଜଳ। ବୁଡ଼ି ଯାଉଛି ଘର, ଭାସୁଛି ଗାଡ଼ି ମଟର। ଜଳବନ୍ଦୀ ହେଲାଣି ଗାଁ ଗଣ୍ଡା। ଘର ଦାଣ୍ଡ ଆଗରେ ୨ ଫୁଟର ବନ୍ୟା ପାଣି ଢେଉ ଭାଙ୍ଗୁଛି। ଅଣ୍ଟାଏ ଅଣ୍ଟାଏ ପାଣିରେ ଯାଆସ କରୁଛନ୍ତି ଲୋକେ। ଡଙ୍ଗା ପାଲଟିଛି ସାହାରା। ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କାଲି ସନ୍ଧ୍ୟାରୁ ପାଣି ମାଡ଼ି ଆସିଛି। ଏତେ ପର୍ଯ୍ୟନ୍ତ ପ୍ରଶାସନ ଏତେ ପର୍ଯ୍ୟନ୍ତ ଡଙ୍ଗା ବି ଦେଇନାହାନ୍ତି, ଖାଦ୍ୟ ବି କିଛି ଦେଇନାହାନ୍ତି।
କେତେ ପରିବାର ରହୁଛନ୍ତି ସେଠି?
ମୁଁ 350 ଲୋକ ଅଛନ୍ତି।
350।
ପାଣି ତ ହୁ ହୁ କି ତାର ମାଡ଼ିଲା, ଆମେ ତ ଘରୁ ବାହାରି ପାରୁନେ କି ଖାଇତେ ବି ଦିଟା ପାଉନେ। ଛୁଆ ଫୁଆ ଆମର ଗୁହାଳେ।
ଏ ବର୍ଷର ଇଏ ପ୍ରଥମ ବନ୍ୟା ବୋଧେ?
ପ୍ରଥମ ବନ୍ୟା।
ଆଚ୍ଛା।
ମୁଁ ଇଏ ବେଶୀ ହେଇଯାଇଛି ଆଉ ପାଣି ତ କମୁନି, ଘର ଭିତରକୁ ପାଣି ଯାଏ। ଆଉ ଏବେ ଟିକେ କମ ପାଣି ଅଛି ବୋଲି ଘର ଭିତରକୁ ଯାଇନି। ଆଉ ଘର ଭିତରେ ତାଙ୍କ ଘରେ ପଶେ, ଆମ ଘରେ ପଶେ।
ଘର ବାହାରକୁ ବାହାରି ପାରୁନଥିବେ ଆମେ ବର୍ତ୍ତମାନ ଯାହା ଦେଖୁଛୁ।
ନା, ଆମେ ବାହାରି ପାରୁନୁ, କିଛି ବି ଏଠି ସୁବିଧା ନାହିଁ। ଖାଲି ଜୁଲନା ସବୁବେଳେ ଆଣିକି ଦିଅନ୍ତି, ପାଣି ଫାଣି ଏଇଟା ଦିଅନ୍ତି। ଆଉ ଏବେ କିଛି ସୁବିଧା ନାହିଁ ଏଠି। ମଣିଷ ଯଦି ମରିଯିବ ବି କିଛି ଏଠି ଇଏ ନାହିଁ।
ବର୍ତ୍ତମାନ ସୁଦ୍ଧା ବାହାରଦା, କୁଡ଼ିଆ, ମଥାନୀ ଏଫେକ୍ଟେଡ ଅଛନ୍ତି। ବହୁ ଘର ଜଳବନ୍ଦୀରେ ଅଛନ୍ତି। ବର୍ତ୍ତମାନ ଆମେ ଆମର ବାହାରଦା ପଞ୍ଚାୟତର ବାହାରଦା ବସ୍ତିରେ 4ଟା ପରିବାର ରହିଯାଇଥିଲେ ପାଣି ଘେର ଭିତରେ। ଓଡ୍ରାଫ ଟିମକୁ ଡାକି ତୁରନ୍ତ ବ୍ଲକ ପ୍ରଶାସନ ପଦକ୍ଷେପ ମଧ୍ୟ ନେଲେ। ଆମେ 12 ଜଣ ପରିବାରକୁ ଉଦ୍ଧାର କରିକି ବର୍ତ୍ତମାନ ଆଣିଲୁ।
ଝାଡ଼ଖଣ୍ଡ ଉପରମୁଣ୍ଡରେ 3 ଦିନ ହେଲା ପ୍ରବଳ ବର୍ଷା ଜାରି ରହିଛି। ଏପଟେ ଉତ୍ତର ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। କେଉଁଠି ମାଟି ଧସିଛି ତ ଆଉ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ 9.45 ମିଟର ଥିବାବେଳେ ଏବେ 9.50 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବସ୍ତା ମଥାନୀରେ ବିପଦ ସଂକେତ ଟପିଛି ଜଳକା। ନଦୀ ଉପର ମୁଣ୍ଡରେ ଥିବା ରାସଗୋବିନ୍ଦପୁର, ସୋରଡ଼ା, ଶୁଳିଆପଦା, ଚିତ୍ରଡା ପ୍ରଭୃତି ଅଞ୍ଚଳ ଜଳବନ୍ଦୀ ହେବାରେ ଲାଗିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବନ୍ୟାରେ ବସ୍ତା ବ୍ଲକର 8 ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। ସୁରକ୍ଷିତ ସ୍ଥାନାନ୍ତର ସହ ରିଲିଫ କାର୍ଯ୍ୟ ମନିଟର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ମନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି, ଲୋକେ ଭୟଭୀତ ହୁଅନ୍ତୁ ନାହିଁ।
ବର୍ତ୍ତମାନ ଆକ୍ଚୁଆଲି ପାଣି ଧୀରେ ଧୀରେ ବଢୁଛି। ତ ଆମ ଆକ୍ଚୁଆଲି ଯୋଉ ରାଜଘାଟର ପାଣି ଲେଭେଲକୁ ଦେଖିକି ଆମେ ସତର୍କ ହଉଛୁ। ତ ରାଜଘାଟରେ ବର୍ତ୍ତମାନ ଜଷ୍ଟ ବର୍ତ୍ତମାନ ଯୋଉ ବିଗତ 1 ଘଣ୍ଟା ଭିତରେ ଆକ୍ଚୁଆଲି ତାର ଯୋଉ ଡେଞ୍ଜର ଲେଭେଲ ଥିଲା, ତା ଉପରୁ ତାର 2 ସେଣ୍ଟିମିଟର ଉପରେ ଚାଲିଛି। ତ ଆଉ 3-4 ଘଣ୍ଟା ଭିତରେ ଆମର ଆକ୍ଚୁଆଲି ସେଇ ପାଣି ଆମ ପାଖରେ ବି ବାଲିଆପାଳର ପ୍ରାୟ ସବୁ ଏରିଆରେ ପହଞ୍ଚିଯିବ। ତ କିନ୍ତୁ ତଥାପି ଆମେ ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆକ୍ଚୁଆଲି ଯୋଉ କିଛି ଅଛି ଜଳବନ୍ଦୀ ଏରିଆ ଅଛି, ତ ଆମେ ସେଠୁ 3ଟି ଗାଁରୁ ଲୋକଙ୍କୁ କାଲି ରାତି 11ଟା ବେଳକୁ ଇଭାକୁଏଟ୍ କରିଥିଲୁ। ତ 810 ଜଣଙ୍କୁ ଇଭାକୁଏଟ୍ କରିକି ସ୍ଥାନୀୟ ସ୍କୁଲକୁ ନେଇ ଆସିଥିଲୁ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଓଡ଼ିଶାର ଦୁଇଟା ଜିଲ୍ଲା, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଦୁଇଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ବଡ଼ ଖବର ହେଲା, ବୁଢ଼ାବଳଙ୍ଗର ଜଳପତନ କମିବାରେ ଲାଗିଛି। ସୁବର୍ଣ୍ଣରେଖାର ଜଳପତନ ଅଳ୍ପ ଅଳ୍ପ ବଢ଼ିବାରେ ଲାଗିଛି। କିନ୍ତୁ ଉଭୟ ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ଅଛି।
ବୁଢ଼ାବଳଙ୍ଗରେ ଆମର ବର୍ତ୍ତମାନ ପାଣି ବିପଦ ସଂକେତର ତଳେ ଅଛି। ସେଟା ଅଛି 7.20 ମିଟର ଅଛି ବର୍ତ୍ତମାନ। ତାର ଡେଞ୍ଜର ଲେଭେଲଟା ଅଛି 8.13 ମିଟର। ଏଟା ରିସିଡିଂ ଷ୍ଟେଜରେ ଅଛି, ତାମାନେ ହ୍ରାସ ପାଉଛି, ଜଳସ୍ତର ହ୍ରାସ ପାଉଛି। ତେବେ ଆମେ ଜଳକାରେ ଯଦି ଦେଖିବା, ଆଜି ବର୍ତ୍ତମାନ ଏଇ ଯୋଉ ଦିନ 9ଟା ବେଳକୁ ତ 6.84 ମିଟର ଅଛି, ଯୋଉଟାକି ଆମର ବିପଦ ସଂକେତ 6.5 ମିଟର ଠାରୁ ଅଧିକ ଅଛି। ତେବେ ଏଇଟା ମଧ୍ୟ ହ୍ରାସ ପାଉଛି। ବୁଢ଼ାବଳଙ୍ଗ ଆଉ ଜଳକାରେ ଏଇଟା ହ୍ରାସ ପାଇବ, କିନ୍ତୁ ସୁବର୍ଣ୍ଣରେଖାରେ ବୃଦ୍ଧି ପାଇବ।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କେଉଁଠି ଝିପିଝିପି ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ଚାଲିଛି।
ଆସନ୍ତା 5 ତାରିଖ ଯାଏ ବର୍ଷା ଲାଗି ରହିବ। ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଜଳେଶ୍ୱରରୁ ଅଜିତ ଦାସ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।